ଦିନକୁ ଦିନ ମୂଲ୍ୟବୋଧ ସାମ୍ବାଦିକତା ହ୍ରାସ ପାଉଛି। ସାମ୍ବାଦିକମାନଙ୍କ ଉପରେ ବିପଦ ଘନେଇ ଆସୁଛି। ସାମ୍ବାଦିକମାନଙ୍କର ଗୋଟେ ପରିଚୟ ସଙ୍କଟ ସୃଷ୍ଟି ହେଉଛି। କେବଳ ଆମ ରାଜ୍ୟ ବା ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏ ସମସ୍ୟା ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଗୋଟେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଗୋଟେ ସଙ୍କଟ ଦେଖାଦେଇଛି, ଗୋଟେ ଯେଉଁଟାକି ଆଉ ଦେଖିବାକୁ ମିଳୁନାହିଁ। ତ ସାମ୍ବାଦିକମାନଙ୍କ ପାଇଁ, ବିଶେଷ କରି ଉତ୍ତର ପିଢ଼ି ପାଇଁ ଏ ଯେଉଁ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଆବଶ୍ୟକତା ରହିଛି। କାହିଁକି ନା ସହଜ ନୁହେଁ ଆଜିର ଦିନରେ ମୁକ୍ତ ଭାବରେ ସାମ୍ବାଦିକତା କରିବାରେ। ଆମେ ରାଜ୍ୟ ସାମ୍ବାଦିକ ସଂଘ ସମସ୍ତଙ୍କୁ, ସବୁ ବର୍ଗକୁ, ସବୁ ସାମ୍ବାଦିକଙ୍କୁ ଆହ୍ୱାନ କରୁଛି, ବିଶେଷ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏଇ ଆପଣମାନଙ୍କର ମିଡ଼ିଆ ଜରିଆରେ ଆମେ ଅନୁରୋଧ କରୁଛୁ ଯେ ନଭେମ୍ବର 8ଟିକୁ ପାଳନ କରାଯାଉ ଭ୍ୟାଲୁ ବେସ୍ଡ ଜର୍ଣ୍ଣାଲିଜିମ୍ ଡେ ବା ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସରେ। ଏହି ପ୍ରସ୍ତାବ ଆମେ ରଖୁଛୁ। ଏହାର ପଛରେ କାରଣ ହେଉଛି ଯେ ଅତୀତରେ ଗୌରୀଶଙ୍କର ରାୟ ହୁଅନ୍ତୁ, ଡକ୍ଟର ରାଧାନାଥ ରଥ, ହରେକୃଷ୍ଣ ମହତାବ, ବାଳକୃଷ୍ଣ କର, ସୁରେନ୍ଦ୍ର ମହାନ୍ତି, ପ୍ରଦ୍ୟୁମ୍ନ ବଳ, ଶ୍ରୀହର୍ଷ ମିଶ୍ର, ଏମିତି ସମେତେ ପଶ୍ଚିମ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ, ସାରା ଭାରତବର୍ଷରେ ଅନେକ ମୂଲ୍ୟବୋଧ ରଖୁଥିବା ସାଲିସ ବିହୀନ ସାମ୍ବାଦିକମାନେ ମଧ୍ୟ ଅଛନ୍ତି। ଏବଂ ନଭେମ୍ବର 8 ହେଉଛି ଯେ ମୂଲ୍ୟବୋଧ ସାମ୍ବାଦିକତାର ପ୍ରତୀକ କୁହାଯାଉଥିବା ପ୍ରଦ୍ୟୁମ୍ନ ବଳଙ୍କର ଜନ୍ମଦିନ। ଏବଂ ଏଇ ପାଇଁ ଆମକୁ ଗୋଟେ ଅନୁରୋଧ ପତ୍ର ଆସିଥିଲା ପ୍ରଦ୍ୟୁମ୍ନ ବଳ ଜୟନ୍ତୀ ସମାରୋହ କମିଟି ପକ୍ଷରୁ ଯେ ଆପଣ ଏଇ ଦିନଟିକୁ ପାଳନ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ଏହା ଏକ ଉତ୍ତମ ପ୍ରସ୍ତାବ। ଆମ ସଂଗଠନ ରାଜ୍ୟ ସାମ୍ବାଦିକ ସଂଘର କର୍ମକର୍ତ୍ତା, ବରିଷ୍ଠ ସଭ୍ୟ ଅନ୍ୟମାନଙ୍କ ସହିତ ଆମେ ଆଲୋଚନା କରିଛୁ। ଆଲୋଚନା କଲା ପରେ ସମସ୍ତେ ଖୁସି ପ୍ରକଟ କରିଛନ୍ତି ଏବଂ ଏଥିରେ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ନଭେମ୍ବର 8କୁ ଆମେ ଆମ ଯେଉଁ ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ପ୍ରତିବର୍ଷ ନଭେମ୍ବର 8ରେ ପାଳନ କରିବ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ପୁଣି ଥରେ ଅନୁରୋଧ କରୁଛୁ, ଏହାକୁ ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରାଯାଉ।
ମୁଁ ପ୍ରଥମେ ସାମ୍ବାଦିକମାନଙ୍କ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି। କେବଳ ଦେଶରେ ନୁହେଁ, ରାଜ୍ୟରେ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ସାମ୍ବାଦିକମାନଙ୍କ ଉପରେ ସଙ୍କଟ ଦେଖିବାକୁ ମିଳୁଛି। ତେଣୁ ପ୍ରଥମେ ଯେଉଁ ପାପଡ଼ାହାଣ୍ଡିରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାହେଇଛି, ମୁଁ ତାକୁ ନିନ୍ଦା କରିବା ସହିତ ସେଥିରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି।